ଶ୍ରୀମତୀ ରୀତାରାଣୀ ଦାସ 1992 ମସିହାରୁ ଶିକ୍ଷକତା ଆରମ୍ଭ କରି ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକରେ ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରିଆସୁଛନ୍ତି। ଶ୍ରୀମତୀ ଦାସ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସହିତ ଅତ୍ୟନ୍ତ ନିବିଡ଼ ଭାବରେ ଜଡ଼ିତ। ସେ କେବଳ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ନୁହନ୍ତି, ବରଂ ବିଭିନ୍ନ ପ୍ରତିଭାର ଅଧିକାରିଣୀ। ଜଣେ ପ୍ରତିଷ୍ଠିତ କବୟିତ୍ରୀ ଭାବେ, ସଂଯୋଜିକା, ସମୀକ୍ଷିକା ତଥା ସମ୍ପାଦିକା ରୂପେ ଓଡ଼ିଶାର ବିଭିନ୍ନ ସାହିତ୍ୟ ସଂସଦ ତଥା ସାମାଜିକ ଅନୁଷ୍ଠାନ ସହିତ ମଧ୍ୟ ଶିକ୍ଷୟିତ୍ରୀଙ୍କର ସମ୍ପୃକ୍ତି ରହିଛି। ସେ ମାଧ୍ୟମିକ ଶିକ୍ଷା ପରିଷଦରେ ବିଏସ୍ଇ ଜଣେ ସଦସ୍ୟ ରୂପେ କାର୍ଯ୍ୟରତ ଥିଲେ। ତାଙ୍କର ଅମ୍ଳାନ କୃତି ମଧ୍ୟରେ ଆକାଂକ୍ଷା, ଆୟୁଷୀର ଫର୍ମାସି ଭଳି ଶିଶୁ ସାହିତ୍ୟ ରଚନା ଆଦୃତ ଲାଭ କରିଛି। ପ୍ରବନ୍ଧ ଲଣ୍ଡା ପାହାଡ଼ର ଆର୍ତ୍ତନାଦ ମଧ୍ୟ ଏକ ଶିକ୍ଷଣୀୟ ପୁସ୍ତିକା ରୂପେ ଏ ଅଞ୍ଚଳରେ ଆଦୃତ ଲାଭ କରିଛି। ସେ ଶିକ୍ଷକ କୂଳର ଦୁହିତା ଓ ଶିକ୍ଷକ କୂଳରେ ବିବାହିତା। ଏତଦ୍ ବ୍ୟତୀତ ଭାରତୀୟ ସ୍କାଉଟ୍ ଏଣ୍ଡ ଗାଇଡ୍ରେ କବ୍ ମାଷ୍ଟର ତାଲିମପ୍ରାପ୍ତ ଓ ପୁରସ୍କୃତ। ବିଦ୍ୟାଳୟର ବିକାଶ ଦିଗରେ ପିଲାମାନଙ୍କୁ ସ୍କୁଲ ଚାଲ ଅଭିଯାନରେ ଉଚ୍ଚ ପ୍ରଶଂସିତ। ଶିକ୍ଷା ବିଭାଗରେ ରାଜ୍ୟସ୍ତରୀୟ ରିସୋର୍ସ ପର୍ସନାଲ ଓ ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରରେ ଆର୍ପି ରୂପେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଭିନ୍ନ ତାଲିମ ପ୍ରଦାନ କରି ଶିକ୍ଷା ବିଭାଗ ତରଫରୁ ପୁରସ୍କୃତ। କୋଭିଡ-19 ଦୁର୍ବିପାକ ସମୟରେ ବାଲେଶ୍ୱର ଜିଲ୍ଲାର ଶିକ୍ଷାର୍ଥୀମାନଙ୍କୁ ବିନା ପାରିଶ୍ରମିକରେ ଅନଲାଇନ୍ ଶିକ୍ଷାଦାନ କରି ସ୍କ୍ରିଟ୍ ତରଫରୁ ପୁରସ୍କୃତ। ଦୀକ୍ଷା ଆପ୍ଲିକେସନରେ ଓଡ଼ିଆ ଭାଷାରେ ଅନଲାଇନ୍ ତାଲିମ ପ୍ରଦାନ କରି ସମଗ୍ର ଓଡ଼ିଶାରେ ପରିଚିତ। ଏତଦ୍ ବ୍ୟତୀତ ସେ ଜଣେ ଉତ୍ତମ ଚରିତ୍ରର ବ୍ୟକ୍ତି, ମିଷ୍ଟଭାଷୀ ଓ ମଧୁର ବ୍ୟବହାର ପାଇଁ ଏ ମାଟିର ଜଣେ ଯୋଗ୍ୟ ଶିକ୍ଷୟିତ୍ରୀ। ଉତ୍କଳ ଦିବସରେ ରାଜ୍ୟ ଶିକ୍ଷକ ସମ୍ମାନ ଲାଭ କରି ସମଗ୍ର ଶିକ୍ଷକ ସମାଜ ପାଇଁ ପ୍ରେରଣାଦାୟୀ ଭାବେ ଖଇରା ଅଞ୍ଚଳ ତଥା ବାଲେଶ୍ୱର ଜିଲ୍ଲା, ସର୍ବୋପରି ଓଡ଼ିଶା ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।